ଦିଦି ଆସ।
ଭାଇ, ପ୍ଲିଜ।
ଭାଇ, ତମେ ଖାଲି ତମ ଝାଡ଼ା ମାଇଲେ କୋଉଠି? ଝାଡ଼ା କୋଉଠି ଯିବ?
ଏଇଠି ସାଇଡ୍ ପଳେଇବା।
କୋଉ ସାଇଡ୍ ପଳେଇବ?
ଏଇ ସାଇଡ୍ ଏଇ ବଣକୁ ପଳେଇବା।
ଜୟ ଜଗନ୍ନାଥ ଭାଇମାନେ। ଆମର ଭାଇ ଆଜି ଦିଟା ଆଖି ଦରକାର। ଗୋଟେ ଭାଇ ମାରେ ଆମର ଅଛନ୍ତି ମେଡ଼ିକାଲରେ, ଭାଇ ଜଣେ ପଡ଼ିଛି, ତାର ଆଖି ଦିଟା ଦରକାର। ଇଏ ଗୋଟେ ଭାଇକି ତାର ଡକେଇଛି, ତାଠୁ ଦିଟା ଆଖି ଆମେ ନେବା। ଦିଟା ଆଖି ନେବା, ନେଇକି ସେ ଭାଇକି ଦେବା ହେଲା। ତ ଯେଉଁ ଭାଇମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଆଉ ଭିଡ଼ିଓରେ କ'ଣ ତ୍ରୁଟି ରହୁଛି କମେଣ୍ଟ ବକ୍ସରେ ଜଣେଇବ ହେଲା।
ଏଇଠି ବସି ବୁଲି ଦେଇଗଲାଣି ଆଗରୁ।
ସିଟ୍ ବେଲ୍ଟ ଭାଇ ପିନ୍ଧୁନ ଭାଇ, ପିନ୍ଧିଦେବେ ସିଟ୍ ବେଲ୍ଟ।
ये लोग कहां से आते हैं ये?
ଏ ଆଇଚରଟା କ'ଣ ପ୍ରୋବ୍ଲେମ୍ କରୁଛି?
ଭସାଣି ଆଜି ବାଙ୍କଳିଆଙ୍କର।
ଭାଇ, ଟିକେ ସିଟ୍ ବେଲ୍ଟ ପିନ୍ଧିଲ, ସିଟ୍ ବେଲ୍ଟ ପିନ୍ଧ।
ଆମର ଏପଟେ ନାହିଁ, ପଛପଟେ।
ହଁ।
Seat belt.
ନାଇଁ, ପଛପଟେ।
ପଛ ଦରକାର ନାହିଁ।
ପଛପଟେ କ'ଣ ଭାଇ ସିଟ୍ ବେଲ୍ଟ ଦରକାର କି ଭାଇ? ଭାଇ, ତମ ନାଁ କ'ଣ ଭାଇ?
କାହା?
ତମ ନାଁ?
ମୋ ନାଁ କାର୍ତ୍ତିକା।
କାର୍ତ୍ତିକା। ତମେ କାର୍ତ୍ତିକ ମାସରେ ଜନ୍ମ ହେଇଥିଲ ବୋଧେ? ହଁ, ଏଇ ଆର ମାସ, ଗଲା ମାସ ତମ ଜନ୍ମ ହେଇଥିଲା ବୋଧେ?
ପୁନେଇରେ ମୋର ଜନ୍ମ, କାର୍ତ୍ତିକ ପୂର୍ଣ୍ଣିମା।
ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜନ୍ମ। ବହୁତ ଭାଗ୍ୟବାନ ତମେ, ତମ ପାଇଁ ବହୁତ ଲୋକ ଜୀବନ ବଞ୍ଚିବ ଭାଇ। ତମେ ଭାଇ ଲେଖାପଢ଼ା ଜାଣିଛ? ଲେଖାପଢ଼ା ଜାଣିଛ?
ଲେଖାପଢ଼ା କ'ଣ?
ମାନେ ଲେଖା ଲେଖି ଜାଣିଛ?
କ'ଣଟା ଲେଖିବି?
ତମ ନାଁ ତମେ ଲେଖିପାରିବ?
ହଁ, ଲେଖିବନି।
ଆଉ ଲେଖିଲ ଟିକେ ଦେଖିବା ତମ ନାଁ କେମିତି ଲେଖୁଛ। ନାଁ ଲେଖିଲ ତମର। ଏଇ ଗୋଟେ ତମ ଦସ୍ତଖତ ଲେଖିଲ।
ଓଡ଼ିଆରେ ନା ଇଂଲିଶରେ ନା?
ଯୋଉଥିରେ ଲେଖୁଛ ଲେଖ। ଏଇ ତଳେ ଦେଖ।
अच्छा।
ଦେଖିଲ ଭାଇ?
ଭାଇ ପୁରା ରେଡି।
ଭାଇ।
ये फंस गया।
ବଢ଼ିଆ କଲ ତମେ। ଆଉ
ଭାଇ ରେଡି।
ପେନ୍ଟା ଦିଅ। ତମ ନାଁରେ ସମ୍ପତ୍ତି ବାଡ଼ି କିଛି ଅଛି?
ମୋ ନାଁ ନାହିଁ, ଆମ ବାପା ନାଁ।
କେତେ କ'ଣ ଜାଗା ତମର ଅଛି?
ଅଛି ଆଉ ଯାହା ଅଛି ଆଉ।
ତଥାପି କେତେ ଖଣ୍ଡ ଅଛି?
ବିଲ ମାଣେ ଦି ମାଣେ ହବ ଆଉ।
କେତେ କ'ଣ ମାନେ ରେଟ୍ ହବ ତାର?
ରେଟ୍ ଅଛି।
ତଥାପି କେତେ ହବ?
ସେଗୁଡ଼ାକ ମୁଁ ଏତେ
ତମର ଦେହ ସବୁ ଠିକ୍ ଅଛି ତ?
ଦେହ ଫେହ ଟିକେ ଡାଉନ୍ ଅଛି, ଭଲ।
ମାନେ କ'ଣ ହେଇଛି ତମର?
କିଛି ନାହିଁ, ସବୁ ଠିକ୍ ଅଛି ସବୁ।
ମାନେ କ'ଣ ହେଇଛି? ମନ ଖରାପ ନା ଦେହ ଖରାପ ନା ସବୁ ଆଉ କ'ଣ ଖରାପ?
ମାଇଣ୍ଡଟା ଟିକେ ଭଲ ନାହିଁ।
ମାଇଣ୍ଡ ଭଲ ନାହିଁ? କ'ଣ ମାନେ ହେଇଛି କ'ଣ?
କିଛି ନାହିଁ।
ବ୍ରେକଅପ୍ ଫ୍ରେକଅପ୍ ହେଇଛି? ଝିଅ ଫିଅ ଚକର ଅଛି କିଛି? ଆଉ କ'ଣ ହେଇଛି ତମର? ମାନେ କ'ଣ ପ୍ରୋବ୍ଲେମଟା କ'ଣ ତମର ହେଇଛି ଭାଇ?
କିଛି ନାହିଁ ପ୍ରୋବ୍ଲେମ୍।
ପଇସା ଦରକାର ତମକୁ କି କୁହନ୍ତୁ? 5-10 ଲକ୍ଷ ଟଙ୍କା ନେଇ ସାଙ୍ଗେ ସାଙ୍ଗେ 7-8 ଲକ୍ଷ ଟଙ୍କା ଦିଆହବ, ଗୋଟେ କାମଟା ଆମେ କରିଦେବ।
ପଇସା ନେଇ କାମଟା କରିବି?
ହୁଁ।
କି କାମ?
ଆମର ଗୋଟେ ପେସେଣ୍ଟ ପଡ଼ିଛନ୍ତି, ବାହାର କଣ୍ଟ୍ରିର ଗୋଟେ ଲୋକ ଆସି ପଡ଼ିଛନ୍ତି SCB ମେଡ଼ିକାଲରେ। ତାଙ୍କର ଦୁଇଟା ଆଖି ଖରାପ ହେଇଯାଇଛି, ତାଙ୍କ ଦୁଇଟା ଆଖି ଦରକାର।
ଦୁଇଟା?
ହଁ।
ଦୁଇଟା ଆଖି କ'ଣ ଆମେ ଦେଇ କଣା ହେଇଯିବ?
ଭାଇ, ତମେ ହସିଲ କ'ଣ ପାଇଁ ତାହେଲେ?
ନାଇଁ, ମୁଁ ଦୁଇଟା ଆଖି
ନାଇଁ, ହସିଲ ତ, ହସିଲ କାହିଁ ତମେ?
କିଏ?
ତ ହସିଲ କ'ଣ ପାଇଁ ତମେ?
ନାଇଁ, ହସି ନାହିଁ ମୁଁ କହିଲି।
ତା ଆଖିଟା କ'ଣ ହେଇଛି, ସିଏ ବର୍ତ୍ତମାନ ଟେନସନ୍ ଅଛି, ମୁଁ ତା ପାଇଁ ବର୍ତ୍ତମାନ ଟେନସନ୍ ଅଛି। ମାନେ ସେ ମୋ କ'ଣ ଛାଡ଼ ତୁମକୁ ତ ହସିଲ ତ ହସିଲ ତ ହସିଲ ତ ହସ କ'ଣ ଲାଗିଲା ତମକୁ?
ଆରେ ହସିବାଟା କିଛି ନାହିଁ, ଆଖିଟା କ'ଣ ଦୁଇଟା?
ନା, ତ ହସିଲ କାହିଁ ମତେ କହିଲ ଫାଷ୍ଟ? ହସିଲ ତମେ କାହିଁ କୁହ? ଏଥିରେ ହସିବା କ'ଣ? ଆଖିଟା ତାର ଖରାପ ହେଇଯାଇଛି ମୁଁ କହିଲି, ତ ହସିବା କଥା ଏଥିରେ କ'ଣ ଅଛି?
ନାଇଁ, ହସି ନାହିଁ ତୁମକୁ ହସିଲି।
ଆପଣ ହସିଲେ ତ ଏବେ ହସିଲେ ଆପଣ, ଏବେ ଆପଣ ହସିଲେ, ସାଙ୍ଗେ ସାଙ୍ଗେ ହସିଲେ। ମୋତେ ଦୁଇଟା ଆଖି ଦରକାର, କ'ଣ କରିବା ଭାଇ କୁହ? ତମକୁ ପଇସା ଦେଲେ ତମକୁ କୋଉଠି ଆଣି ଦେଇପାରିବ?
ଆଖି?
ହଁ।
ଆଖି କୋଉଠୁ ଆଣିଦେବୁ କହୁନୁ?
କୋଉ ଲୋକର ଆଣିଦେବ?
ହୁଁ?
କୋଉ ଲୋକର ଆଣିଦେବ?
କୋଉ ଲୋକର ମାନେ କ'ଣ ବଞ୍ଚିଥିବା ଲୋକର ଆଣି ଦେଇ?
ହଁ, ପଇସା ବା ନେବ ତମେ।
ପଇସା ନେଲେ ତା ଜୀବନଟା ସିଏ ତା ଆଖିଟା କେମିତି ନେବ?
ଆଉ ତା ଜୀବନ ଆଖି ଆଉ ତା ପଇସା ଦେଲେ କ'ଣ ପାଇଁ ନେବ?
ପଇସା କ'ଣ ସେମିତି କ'ଣ ନେଇ ହବ?
ଆପଣ ନେବେ ମୋଠୁ, ଆପଣ ସିଗ୍ନେଚର କରିଛନ୍ତି, ମୁଁ କାହିଁ ଆପଣ ସିଗ୍ନେଚର କରିବି? ଆପଣଙ୍କଠୁ ଦସ୍ତଖତ ଦେଲେ ମୁଁ କ'ଣ ପାଇଁ କରିବି?
ପଇସା ସେମିତି କିଏ ଦେବେ?
ଦେବେନି ମାନେ ତ ତମର ଦୁଇଟା ତମେ ଦିଅ ନହେଲେ।
ମୋ ଦୁଇଟା ମୁଁ ଦେଇଦେବି?
ହୁଁ।
ମୁଁ ନିଜେ ଅନ୍ଧ ହେଇକି ବୁଲିବି?
ଅନ୍ଧ କାହିଁ ହବ?
ଆଉ ଫେର ମୁଁ କେମିତି ବାଟ ଦେଖିବି?
ସେ ପଇସା ବାଟ କ'ଣ ଦେଖିବ ମାନେ? ବାହା ହେଇଛ ନା ବାହା ହେଇନ?
ବାହାଘର ହେଇନି।
କେବେ ହବ?
ହେଇନାହିଁ, ହବ ଆଉ।
କେବେ ଦେଖା ଚାହାଁ କିଛି କୋଉଠି ମାନେ କୋଉ ଝିଅ କିଏ ପସନ୍ଦ ତମର ଅଛନ୍ତି?
ପସନ୍ଦ ଲାଗିଛି, ହେଇଯିବ।
ଲାଗିଛି, ହେଇଯିବ। କେମିତି ଝିଅ ଦରକାର ତମର କହିଲ?
ଝିଅ ତ ଝିଅ, କେମିତିଆ କ'ଣ ଯେମିତିଆ ସେମିତିଆ।
ମାନେ କଳା, ଗୋରା, ଗେଡ଼ା, ଡେଙ୍ଗା?
ସେମିତି କିଛି ନାହିଁ, ଯାହା ମିଳିବ ଯାହା ଯାହା ମିଳିବ।
ହଁ। ଯାହା ମିଳିବ ଶାନ୍ତି। ଜୋର ଟିକେ ଭାଇ କୁହ, ଏପଟ କାନଟା ଭାଇ ମୋର ଟିକେ ଖରାପ ହେଇଯାଇଛି।
ଯାହା ମିଳିବ ସବୁଥିରେ।
तू समझा?
हाँ। नहीं, तू समझा नहीं।
ଗୋଟେ କାମ ଛାଡ଼, ଯାହା ହେଉଛି ହଉ, ପଇସା ନିଅ ହେଲା। ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଚେକ୍ଟା ଦେଉଛି। ତୁମର କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି?
ଆକାଉଣ୍ଟ ମୋର ନାହିଁ।
ଆକାଉଣ୍ଟ ନାହିଁ ତ ପଇସା ତୁମେ କେମିତି ନେବ? କ୍ୟାସ୍ରେ ନେବ?
ପଇସା ନେଇ କ'ଣ କରିବି?
ଆଗ କୁହ ନା, କ୍ୟାସ୍ ପଇସା ନେଇ କେମିତି ନେବ? କ୍ୟାସ୍ରେ ନେବ ନା ମାନେ ଆକାଉଣ୍ଟରେ ନେବ, କେମିତି ନେବ?
ପଇସା ନେଇ କ'ଣ କରିବି?
ଆରେ ତମେ ପଇସା କେମିତି ନେବ କହୁନ ତମେ?
ପଇସା ମୋତେ କ'ଣ ତମେ ଫ୍ରିରେ ଦେବ?
ନା, ତମେ କହିସାର କେମିତି ନେବ, ତାପରେ ମୁଁ କହିବି।
ପଇସାଟା କ'ଣ ମାନେ ମୁଁ ବୁଝିପାରୁନି, ପଇସାଟା କ'ଣ ଫ୍ରି ମାଗଣା ଦେବ?
ଆରେ ଫ୍ରିରେ ଦିଆଯିବନି, ତମକୁ ପଇସା ଦିଆଯିବ। ତମେ ପଇସାଟା କେମିତି ନେବ କହିସାର, ତାପରେ ମୁଁ କହିବି। କ୍ୟାସ୍ରେ ନେବ ନା ଆକାଉଣ୍ଟରେ ନେବ ନା ତମ ଘରେ ନେଇ ଆମେ ଦେଇଦେଇ ଆସିବୁ? ତମ ଘରେ ତ ଏମାନେ ସବୁ ଦେଖିଛନ୍ତି।
ହୁଁ, ଆମେ
ତମେ ଭାଇଙ୍କି ଆସିଥିଲା ବେଳେ କ'ଣ କହିକି ଆସିଥିଲ?
ଆଉ
ତମେ ସେ କ'ଣ କହି ଆଣିଛନ୍ତି?
କହିଲେ ଏଇଠି ଯିବା ବୁଲିକି ଆସିବା।
ତମେ ଏ କଥା ତମେ କହିଛନ୍ତି। ବିଶ୍ୱାସ କରିବନି କାହାକୁ ଆଜିକାଲି। ସେମାନେ ଅଲରେଡ଼ି ସମସ୍ତେ 50,000 ଟଙ୍କା ନେଇଛନ୍ତି।
ହୁଁ,
ସମସ୍ତେ 50 ଲେଖା ନେଇଛନ୍ତି, ଭାଗ ତାଙ୍କ 50,000 ଲେଖା। ତମକୁ କିଛି କହିନାହାନ୍ତି?
50,000 ଲେଖା ନେଇଯିବ।
ହଁ।
1.5 ଲକ୍ଷ ଟଙ୍କା ଆମେ ତିନି ଜଣ।
ଏ ଅନିଲ, ଶୁଣ ଭାଇ, ତମେ ଟିକେ ଆଗରେ ଓହ୍ଲେଇ ପଡ଼, ତମେ ତିନି ଜଣ ହେଲା।
ହଁ।
ମୁଁ ଭାଇଙ୍କ ସହିତ କଥାବାର୍ତ୍ତା ହେଇ ତାକୁ ନେଇଯିବି। କ'ଣ କହୁଛ ଭାଇ?
ହଉ।
ଯଦି ରାଜି ହେଲେ ହେଲେ, ନହେଲେ ତମେ ଛାଡ଼ିଦେବ। କ'ଣ କହୁଛ ଭାଇ? ତମେ କିଛି ଅସୁବିଧା ତମର କିଛି ଅଛି କି?
ଅସୁବିଧା କ'ଣ? ତମେ ବୁଲି ଘରକୁ ଯିବ ବୁଲିବାଲି ତ, ଆଉ କ'ଣ ନା କ'ଣ?
ହୁଁ, ଘରକୁ ବୁଲିବାଲି ଯିବୁ ମାନେ ତ କ'ଣ ଭାଇ? ଲୋକ ନେଇକି ଆସ, ଲୋକଙ୍କୁ କିଛି କହୁନ, ପଇସା ନେଇଯାଉଛ, କ'ଣ ମୁଁ କିଛି ବୁଝିପାରୁନି।
ଆରେ, ତମେ ଆଖି ଡୋନେଟ୍ କରିବ ଏଠି?
କିଏ? ମୁଁ ଆଖି କାହିଁ ଦେବି?
ଗୋଟେ ନହେଲେ ଦିଅ।
ଆମେ ସେଇଥିପାଇଁ ତ ତମକୁ ନେଇକି ଯାଇଛୁ।
ମାନେ ଭାଇ ସିରିୟସଲି ତମ ତିନି ଜଣଙ୍କ ସହିତ ମଜା ଲାଗିଛି ଭାଇ, ସତରେ ସିରିୟସଲି।
ମୁଁ ଆଖି।
ଗୋଟେ ପେସେଣ୍ଟ ସେଠି ପଡ଼ିକି ସେଟା ଜୀବନ ମରଣ ସହିତ ଖେଳୁଛି, ତମ ତିନି ଜଣଙ୍କୁ ସିରିୟସଲି ଭାଇ ମଜା ଲାଗିଛି।
ମଜା।
ମଜାକରେ ଆମେ କହୁଛୁ।
ଆରେ କହୁଛ ଭାଇ କ'ଣ ତମେ ମଜା ତ କରୁଛ? ଆଉ ଇଏ ଭାଇ ଯେମିତି ହସିଲେ, ତମେ ମଜା କରୁଛ, କ'ଣ ଅଛି?
ନାଇଁ ନାଇଁ, ମଜା କାଇଁ?
ମୁଁ ଫୋନ୍ କରୁଛି, ସେ ଆଗରେ ଆସିକିନି କ୍ୟାସ୍ଟା ଦେଇଦେବ। ତ ଫୋନ୍ କରୁଛି ତ ଭାଇ, ତମ ଦ୍ୱାରା ଭାଇ କାମ ହେବନି ଭାଇ, ତାକୁ ନ ଡାକିଲେ ହେବନି। ହଁ, ସକାଳେ
ଆମ କାମ ଆମେ କରିଦେଇଛୁ।
ସିଏ ରାଜି ଅଛନ୍ତି ଆମେ।
ନାଇଁ, ଆମ କାମ ଆମକୁ ଯେତିକି କହିଥିଲେ ଆମେ କରିଦେଇଛୁ।
ରାଜି ଥାଆନ୍ତୁ ନଥାନ୍ତୁ ସେ କଥା ମ୍ୟାଟର୍ ନୁହଁ, ମୁଁ ଦେଖିବି କ'ଣ କରିବି ଆଉ। ଏ ଭାଇ
ତୁ ଆଇଛୁ ଠାକୁର ପାଖକୁ ଯିବୁ କିରେ?
ହାଁ, ହଁ, ଯିବା।
ତୁ କୁଆଡ଼େ ଯିବୁ? ନା ତୁ କ'ଣ ମୋତେ କହିଲୁ ଯିବା?
ତମେ ଭାଇ ରୁହ, ତମର କିଛି ହବନି, ତମ ମୁଁ କହୁଛି କ'ଣ କରିବା।
ମୋତେ କହିଲୁ ଠାକୁର ପାଖକୁ ଯିବୁ, ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆସିବା।
କିଏ କିଏ ତମେ ଟିକେ ଜୋର କୁହ, ଜୋର କୁହ, ଶୁଣାଯାଉନି ମୋତେ। କାନ ଟିକେ ଅନେଇଲ ଭାଇ, ଟିକେ କାନଟା ଦେଖିଲ କ'ଣ ପଇଛି କାନ ଭିତରେ? ସକାଳୁ କାଲି ରାତିରୁ କାନଟା ମୋର କାହିଁ ଶୁଣାଯାଉନି, ଟିକେ ଜୋର।
ଆମେ କହିଲା 10 ମିନିଟ୍ ଭିତରେ ଆସିବା, ଠାକୁର ପାଖରୁ ଆସିବା, ଆମ ଭାଇ ୟାର ଗାଡ଼ି।
ଏ ନା, ଆମ ଭାଇ ବାଗିଆ ହେବେ ନା।
ଭାଇ ଦେଖ, ଗୋଟେ ଜିନିଷ ହେଲା ଆଜିକା ଡେଟ୍ରେ ଷ୍ଟାର୍ଟିଂରୁ ମିଠା ମିଠା କଥା ନ କହିଲେ ତମକୁ କେହି ବିଶ୍ୱାସ କରିବନି।
ଭାଇ ଆଜ୍ଞା ହେବେ।
ଥରେ ବିଶ୍ୱାସ କରିସାରିଲା ପରେ ମାନେ ଗାଣ୍ଡି ମାରିବାକୁ ସବୁ ସୁବିଧା ହେବ, ବୁଝିଲ ନା? ବୁଝିବ କଥାଟା ସବୁ, ବୁଝିଲ ନା ନାଇଁ? ତ ଜିନିଷଟା ହେଲା ସେଇଟା। ତ ତମେ ଭାଇ କ'ଣ କହୁଛ କୁହ, ତମର ପଇସା ଦରକାର ନା ପଇସା ଦରକାର ନୁହଁ କୁହ? ଏକାଥରେ ଏଇଠୁ ଯିବ ବାହା ହବ, ସାଙ୍ଗେ ସାଙ୍ଗେ ଏଇଠୁ ଯିବ ବାହା ହବ।
ତମେ ତ କହିଥିଲ ନା ତମର ପଇସା ଦରକାର, ମୁଁ ସେଥିପାଇଁ ଆମେ ବାଟ କରିଦେଲୁ।
ମୋର ପଇସା ଦରକାର।
ଇଏ ବର୍ତ୍ତମାନ ମେଡ଼ିକାଲ ପାଇଁ ଆଖି ତାର ଖୋଜା ଚଲେଇଛି।
ତମେ ବର୍ତ୍ତମାନ କୁଆଡ଼େ ଯିବ
ହଁ,
କିରେ?
କ'ଣ ତୁ କହିଛୁ କହୁନୁ ମତେ, ମୁଁ ପଚାରୁଛି।
ଆରେ ଭାଇ ତମେ ତାଙ୍କ ସାଙ୍ଗେ କଥା କୁହନି, ସିଏ ତମ ସହିତ ଖେଳିଛନ୍ତି, ମୁଁ ତମକୁ ବଞ୍ଚେଇ ଦେବି।
ଆମେ ଯିବା।
ତମ କଥା ଶୁଣ, ତାଙ୍କ ବିଶ୍ୱାସ କାହିଁ କରୁଛ ତମେ? ତମେ ବିଶ୍ୱାସ କରନି। ସବୁ ଏଠି ଆଜ୍ଞା କଣ କହିଲ, ପଇସା ପାଇଲେ ସବୁ ଲୋକ ବଦଳିଯିବେ, ମୁଁ କିନ୍ତୁ ତମକୁ କିଛି କରିବିନି।
ଏ ଠାକୁର ପାଖକୁ କହିଲୁ ଯିବୁ ବୋଲି ନା କ'ଣ ତୋର ହଉଛି?
ହୁଁ।
ତୁ ହସିଲିଣି।
ଆରେ ଆମେ ଯୋଉ ଯିବୁ ଠାକୁର କତିକି ଯିବୁ ବା। ଆମେ ତ ଆମକୁ ଏଇଠି ଛାଡ଼ିଦେବେ।
ଏଠି ପୋଲ ଉଠିଲେ ପୋଲ ଉଠିକି ଯିବା ଆଉ।
ତୁ ଯୋଉ ବାତିକି ନେଇକି ସତ କଥା କହିଲି, ତୋ ତୋର କ'ଣ ଫାଟୁଥିଲା?
ହଁ,
ଆମେ ତମେ ବି କହିଥିଲ ନା।
ଆରେ ସତ କଥା କହିଥିଲେ ସେ ଆସିଥାନ୍ତେ।
ତୁ କ'ଣ କହିଲୁ?
ଟାଉଟର ତୁ।
ଗାଣ୍ଟିଲିଆଟା କିରେ ତୁ?
ଆମେ ତିନି ଜଣ ଓହ୍ଲେଇ ପଡ଼ିବା, ସିଏ ପଳେଇବେ ତାଙ୍କର।
ଟାଉଟର କଥା
ସେ ତାଙ୍କର ନେଇକି ଯିବେ ଆଉ।
ତମକୁ ମୁଁ ଘରେ ଛାଡ଼ିବି ହେଲା, ତମକୁ ଘରେ ଛାଡ଼ିବି, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର।
ଝିଅ ଥାଉ, ଓହ୍ଲେଇ ପଡ଼, ମୁଁ ପଳେଇବି ଚାଲି ଚାଲି।
ହଁ, ଚାଲି ଚାଲି ପଳେଇବ? ହସ୍, ତ ମୁଣ୍ଡ କାମ କରୁଛି ତାହେଲେ। ତମେ ଭାଇ କ'ଣ ସକାଳେ ଖାଇଛ କ'ଣ?
ହଁ, ଖାଇବା ପିଇବା ଠିକ୍ ଆମର କିଛି ନାହିଁ, ମୁଁ ଖାଇବି।
ହଁ, ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ।
କହିଲୁ ଯିବା ବୁଲିକି ଆସିବା, ମୁଁ ବି ପଳେଇ ଆଇଲି, ମୋର ବି ମୁଣ୍ଡ ଠିକ୍।
ହଁ, ଯିବା ବା ବୁଲି ଆମେ।
ହଁ,
କହିଲା ଏଇଠୁ ଚାଲ ଯିବା ଆସିବା।
କୋଉଠି ଯିବା ଆସିବା କହିଲା?
କହିଲା ପାନ ଫାନ ଖାଇକି ଆସିବା।
ପାନ ଫାନ ଖାଇକି ଆସିବା। ସେଇଠୁ ତ ପଳେଇ ଆସିଲ ସେଇଠୁ?
ମୁଁ କହିଲି ଚାଲୁନୁ, କୋଉଠି? କହିଲା ଏଇଠି ଯିବା ଆସିବା।
ଉଠଉନାହାନ୍ତି।
ତାହେଲେ ଭାଇ କ'ଣ କରିବା ଭାଇ? ତମେ ଆମ ଆର ପାର୍ଟିକି ଫୋନ୍ କରେ।
ଫେରିକି ପଳେଇବା, ଆଉ କ'ଣ କରିବା?
ଫେରିକି ପଳେଇବା ମାନେ ଆମର ଭାଇ ୱାନ୍ ୱେ ଟ୍ରାଫିକ୍।
ଆଉ ସାଡ଼କୁ ଯାଇ ହେବନି।
କୁଆଡ଼କୁ ସିଆଡ଼କୁ କୁଆଡ଼େ ଯାଇପାରିବନି ତମେ।
ଇଏ ତୁ ଆଇଥିଲୁ କାହିଁକି ଯାଇଥିଲୁ?
ଭାଇ, ମୁଁ କ'ଣ କହୁଛି ଶୁଣ। ତମ ନାଁ କ'ଣ ଭାଇ କ'ଣ କହିଲ?
ତାଙ୍କୁ ପଚାର, ତାଙ୍କୁ ପଚାର।
ତମ ନାଁ କ'ଣ କହିଲ?
ତୁ କେତେ କହିଥିଲି।
ହଁ, ପଚାରୁନ, ସେ କହିବେନି।
ତମ ନାଁଟା ଭାଇ କ'ଣ? ତମ ନାଁଟା ଭାଇ କ'ଣ କହିଲ?
ମୋ ନାଁ କାର୍ତ୍ତିକ।
କାର୍ତ୍ତିକ ଭାଇ। ଭାଇ, ଏ ଭାଇ, ମାଲ ରେଡ଼ି ବୁଝିଲୁ? ମାଲ ରେଡ଼ି। ତୁ ଟିକେ ଆଗ ଛକକୁ ଆସେ। ନାଇଁ, ମୁଁ କ'ଣ କହୁଛି କହିଲି, ଏ ସବୁ ଦୋଗଲିଆ ଲୋକ ସବୁ ଅଛନ୍ତି, ବୁଝିଲୁ ନା? ଆଙ୍କ ଉପରେ ଭରସା ପାଉନି ମୋର। ତ ତୁ ତିନି ଚାରିଟା ଖଣ୍ଡେ ସେଟିଂ କରିଥା ହେଲା। ମୁଁ ଚାରି ପାଞ୍ଚଟା ସେଟିଂ କରିଛି ଅଲରେଡ଼ି। ପଛରେ ଦୁଇଟା ଗାଡ଼ି ଆଉଛି ହେଲା। ପଛରେ ଦୁଇଟା ଗାଡ଼ି ଆଉଛି, ଆରାମସେ ଯିବେ, କିଛି ଅସୁବିଧା ନାହିଁ ହେଲା। ଆଉ କ'ଣ କହୁଛୁ? ହଁ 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 ତମ ଭିତରୁ ମୋତେ ଜଣେ ଦରକାର। ଜଣେ ଏ ଭାଇକି ଭାବୁଛି ନେବି ନା ନାହିଁ, ତମ ତିନି ଜଣେ କାହାକୁ ନେବି?
ଆମେ ତ ଛୁଆ ଗୁଡ଼ା ନା, ଆମକୁ ଆଉ କ'ଣ ନବ?
ହୁଁ।
ଆମେ ତାଙ୍କୁ ସେଥିପାଇଁ ନେଇକି ଆଇଲୁ।
ଭାଇ, ମୋ କଥା ଶୁଣ। କାର୍ତ୍ତିକ ଭାଇ, ମୋତେ ଗୋଟେ ସତ କଥା ଖୋଲିକି କହିବ। ତମେ କ'ଣ ପ୍ଲାନ୍ ତମର କ'ଣ ଅଛି କହିଲ? କ'ଣ ଯୋଜନା କ'ଣ ରଖିଛ ତମେ?
ନାଇଁ, କିଛି ନାହିଁ।
ହଁ, କିଛି ଯୋଜନା ନାହିଁ? ଆଉ ପଇସା ନେବ ନା ପଇସା ନେବନି କୁହ?
ନା, ବୋଇଲେ କ'ଣ ହବ?
ପଇସା ଦରକାର ନାହିଁ ତମର?
ପଇସା ତମେ କହୁଥିଲ ଏବେ ତମର ଅଭାବ ଅଛି, ଦରକାର ପଇସା।
ଅଭାବ ଅଛି, 50 ଟଙ୍କା ଦରକାର କହିଥିଲି ନା, 50 100 ଟଙ୍କା କ'ଣ କହିଥିଲି।
50-100 ଟଙ୍କା ନୁହଁ ଭାଇ, ତମକୁ ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା ଦିଆଯିବ। 10 ଲକ୍ଷ ଟଙ୍କା ତମ ଭାଇ ଷ୍ଟ୍ରେଟ୍ ଦିଆଯିବ, କୁହ।
ଭାଇ, ତମେ ରହିଲ ଏଠି, ମୁଁ ଓହ୍ଲାଏ।
ହୁଁ, କ'ଣ ରହିଲ ଭାଇ ବୋଲେ ମାନେ ବୁଝିପାରୁନି ମୁଁ କିଛି। ରୁହ ରୁହ ରୁହ, ଗାଡ଼ି ଆଉଛି, ଗାଡ଼ି ଆଉଛି ଭାଇ, ଗାଡ଼ି ଆଉଛି ଭାଇ, ରୁହ। ତମେ ଏଇଠୁ ଓହ୍ଲେଇ ପଡ଼ିବ? ହଁ।
ଆଉ ତମେ ବସ କାହିଁକି?
ଆରେ ବସ ବସ ଭାଇ, ତୁମେ ବସ। ନାଇଁ, ଶୁଣ, ମୁଁ କ'ଣ କହୁଛି ଭାଇ। ଆମର ତମେ ଅଲରେଡ଼ି ସିଗ୍ନେଚର କରିଛ, ତମେ ଆମ ପିଲା ଦେବ ବୋଲି ଅଲରେଡ଼ି ତମ ହାତ ଲେଖା ଲେଖି ତମେ ଲେଖିଛ, ସିଗ୍ନେଚର ତମେ କରିଛ। ବର୍ତ୍ତମାନ ଯଦି ଗାଡ଼ିରୁ ଓହ୍ଲେଇଲ, ତମ ନାଁରେ ପୋଲିସ କେସ୍ କରିବୁ। କ'ଣ କରିବ କୁହ? ଆଖି ଦୁଇଟା ଦରକାର। ଆମେ ଯଦି କିଏ ବି ନେବୁ, ତମ ନାଁ କହିବୁ, କହିନା ଆମେ ଲେଖିଛୁ। ମୁଁ ଦେଖୁନୁ, ଲେଖା ତାର କ'ଣ ହେଇଛି, ପଢ଼ୁନ। ଦେଖ, ମୁଁ କ'ଣ କହୁଛି କ'ଣ। ମୁଁ ମୋ ସହମତିରେ ମୋ ଆଖି ଦାନ କରୁଛି, ଏଥିରେ ମୋର କିଛି ଆପତ୍ତି ନାହିଁ।
ତମେ କହିଲ ସାଇନ୍ କରି।
ମୁଁ ତମେ ଏପଟେ ଏପଟେ ଦେଖିଛ, ଏପଟେ ଦେଖିଛ କି?
ତମେ ମୋତେ କାହିଁ କହିଲ ଦସ୍ତଖତ କରିବ?
ତମେ ଦସ୍ତଖତ କ'ଣ ପାଇଁ କହୁଥିଲ?
ହଁ, ଯା ମାନେ ଫର୍ଜରୀ।
ଆଉ ଫର୍ଜରୀ ଆଉ ତମେ ଲେଖିଛ ଏଇଠି, ମୁଁ ମୋ ସହମତିରେ ମୋ ଆଖି ଦାନ କରୁଛି, ଏଥିରେ ମୋର କିଛି ଆପତ୍ତି ନାହିଁ।
ତମେ କହିଲ ନା। ଭାଇ, ତମେ ଟିକେ ରହିବ କି?
ଇତି ଆପଣଙ୍କର କାର୍ତ୍ତିକ ରାଉତ।
ଆଉ କାହିଁ ବେକାର ମୋ ସାଙ୍ଗେ।
ଏ ଭାଇ ଭାଇ, ସେ ଗ୍ଲାସ୍ ଖୋଲୁନି ଭାଇ, ଗ୍ଲାସ୍ ଖୋଲୁନ। ଏଇ ନା ସେଠି ନା ହେଲା, ଇଏ ସବୁ ଆମର ରାକେଟ ହେଲା।
ଚାଲ।
ଏ ଭାଇ, ଟିକେ ରୁହ ଟିକେ।
ଭାଇ ଶୁଣ, ମୁଁ କହୁଛି ଶୁଣ, ତମେ ଯଦି ବଞ୍ଚି
ତୁ କୁଆଡ଼େ ମୋତେ ଆଣିଥିଲୁ?
ବୁଲିବାକୁ ଯିବା।
ବୁଲିବାକୁ ଯିବୁ ମାନେ କ'ଣ?
ଆମେ ଏଇଠି ଛାଡ଼ିଦେବେ, ତମେ ଯିବ ତା ସାଙ୍ଗରେ ଟିକେ ଆଖି ଡୋନେଟ୍ କରିଦେଇ ଆସିବ କ'ଣ।
ଆଖି ଡୋନେଟ୍ କରିଦେଇ ଆସିବା ଆଉ।
ମୁଁ କାହିଁ ଯିବି?
କେବେ ବ୍ଲଡ ଡୋନେଟ୍ କରିଛ ନା କରିନ? ବ୍ଲଡ ବଲ୍
ଭାଇ, ଟିକେ ରୁହ, ମୁଁ ଆମ ଘରେ ଭାରି ପରିସ୍ଥିତି ଭଲ ନାହିଁ, ଟିକେ ଦୟାକରି ପ୍ଲିଜ୍।
ହଁ, ପଇସା ଦେବି ତମକୁ 10 ଲକ୍ଷ।
ପ୍ଲିଜ୍।
ଭାଇ ଶୁଣ, ମୁଁ କ'ଣ କହୁଛି ଶୁଣ। ଖାଲି ଯିବା ଆଗରେ ଜୟପୁର ଆଗରୁ ଗୋଟେ ପାରାଦୀପ ଗୋଟେ ରାସ୍ତା ଅଛି ଗୋଟେ, ସେଇଠି ଗୋଟେ ଛୋଟିଆ ହସ୍ପିଟାଲ ଅଛି। ଖାଲି ଯିବ, 2 ମିନିଟ୍ ଖାଲି ଯିବ, ଆସିବ।
ନାଇଁ, ଦୟାକରି ତମ ଗୋଡ଼ ହାତ ଧରୁଛି, ଟିକେ ଘରେ ବୋଉ ହେରିକା ଅଛନ୍ତି, ମୁଁ ପଳେଇବି।
ହଁ, ଏଇ ଭାଇ, ଆମ ପିଲା ଦେଖ, ଆମ ପିଲା ଭାଇ ଆସିଗଲେଣି। ଦେଖ, ଆମ ପିଲା ସବୁ ବୁଲୁଛନ୍ତି ମାର୍କେଟରେ। ଏ ସବୁ ଆଉ ଆମରି ପିଲା ଗୁଡ଼ା ସବୁ।
ଭାଇ, ଟିକେ ଦୟାକରି ରଖ ପ୍ଲିଜ୍।
ତାଙ୍କୁ ମୁଁ ଯଦି ତମକୁ ଛାଡ଼ିଦେବି ତମ ଭାଇ ଶୁଣ ତମ ହଁ।
ଟିକେ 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 ଭାଇ, ସିଏ ଯାଆନ୍ତୁ, ମୁଁ ମୋର ପଳେଇବି ପଳେଇବି। ରଖ ରଖ, ଟିକେ ରଖ।
ଭାଇ।
ମୁଁ କହୁନୁ ଗାଡ଼ିଟା ଟିକେ ରଖିବି।
ଆଉ ରହୁନ, ଗାଡ଼ିଟା ରଖିବି। ହ୍ୟାଲୋ, ଆରେ ଭାଇ, ଇଏ କ'ଣ ମନା କରୁଛି ଲୋକ, ଦବନି ମନା କରୁଛି, କ'ଣ କରିବି?
ଭାଇ, ଦୟାକରି ରଖ ଟିକେ।
ଆଁ, ଇଏ ମନା କରୁଛି, କହୁଛି ମୁଁ ଦେବିନି, କହୁଛି ଗାଡ଼ିରେ ରଖ, ମୁଁ ଓହ୍ଲେଇବି।
ଏଇ ଧରିଆଣ ଧରିଆଣ ଧରିଆଣ, ମୁଁ ପିଲା ପଠଉଛି ରାସ୍ତାକୁ।
ଏ ଭାଇ, ଟିକେ ଦୟାକରି ରଖ ଟିକେ, ମୋ ବୋଉ ହେରିକା ସେଠି ଅଛନ୍ତି।
ଜାଣ ତ ଭାଇ, କ'ଣ କରିବା କୁହ? ତମେ ସେ କହିବ ମୁଁ ନେଇଯିବାକୁ।
ନାଇଁ ଭାଇ, ଟିକେ ମୋ ଘରେ ଭାଇ ବୋଉ।
ନିଶ୍ଚିତ ନିଶ୍ଚିତ ନେଇକି ଆସ, ଜଲ୍ଦି ନେଇକି ଆସ, ମୁଁ ୱେଟ୍ କରୁଛି।
ତୁ ମେସିନ୍ ଫେସିନ୍ ସବୁ ରେଡ଼ି କରୁଛୁ ତ?
ସବୁ ରେଡି ହେଇକି ଅଛି, ସେ ଟୋକା ପୁରା ଧରିକି ଆସୁଛି।
ମୁଁ ପୁରା ପାଖାପାଖି ବସ୍ ପଛରେ ଅଛି ମୁଁ। ତୋ ଗାଡ଼ି ଯୋଉ ଗଲାଣି, ତୋ ଗାଡ଼ି ଦେଖିଲି ମୁଁ।
ମୁଁ ଠିକ ଅଛି।
ତୁ ଗୋଟେ କାମ କର, ଦି ତିନିଟା ପିଲାଙ୍କୁ ପଠା ହେଲା।
ସେ ପିଲା ଯଦି ହଇରାଣ କରୁଛି କହ, ମୁଁ ଟୋକାକୁ ପଠେଇବି।
ଏବେ ଟୋକା ଅଲରେଡ଼ି ପଛରେ, ଆମ ଗାଡ଼ି ପଛରେ ଅଛନ୍ତି।
ଆଚ୍ଛା, ରେଡି ତାହେଲେ। ଆଉ କଣ ଦରକାର କହ?
ସେ ତିନି ଜଣଙ୍କୁ ଅଲରେଡ଼ି, ଶୁଣୁ, ତିନି ଜଣଙ୍କୁ ଅଲରେଡ଼ି 50 ଲେଖା ଦେଇଦେଇଛି ହେଲା।
ହଁ।
ଆଉ ସେ 50 ଲେଖା ମାଗୁଛନ୍ତି, ଲକ୍ଷ ଟଙ୍କା। ସେ ମାନେ ସେମାନେ 3 ଲକ୍ଷ ନେବେ ହେଲା।
ଠିକ ଅଛି, ତାଙ୍କ କଥା ମୁଁ ବୁଝିଦେବି ତାଙ୍କ କଥା ସେ ପିଲା।
ଆଉ ଏମାନେ ଏ ଭାଇ
ବୋଉ ଟିକେ ଅଛି ସିରିୟସ୍।
ଆଉ ତମର କ'ଣ? ତମେ ମତେ ପଇସା ଘରୁ ଯିବ ତ ଛାଡ଼,
ଟିକେ
ପଳେଇବ ମାନେ ଅସୁବିଧା କିଛି ହବ ତମ ଗଲେ?
ଅସୁବିଧା ନାହିଁ, ବୋଉ ଟିକେ ହବ ଅଛି, ମତେ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଦେହ ଭଲ ନାହିଁ, ବୋଉ ବୁଢ଼ୀ ଲୋକ।
ତମେ ବୁଢ଼ୀ ଲୋକ ବାହାରକୁ କଣ ପାଇଁ ଆସୁଛ? ତମେ ଅଜଣା ଲୋକଙ୍କୁ ଦସ୍ତଖତ ତମେ କେମିତି କରିଦଉଛ?
ଛାଡ଼ ସେ କଥା, ଯାହା ହେଲାଣି। ମତେ ଟିକେ ଦୟାକରି ଏଠି ବାଙ୍କ ଟିକେ।
ଆମେ ଛାଡ଼, ପୁଣି ଆମେ ପୁଣି ଆଖି କାହାକୁ, ଆମକୁ କିଏ ଦବ ଆଖି ଆଣିକି ଆମକୁ?
ଟିକେ ଦୟାକରି।
ତମେ ଦେଇ ଦେଇ ପଳେଇ ଆସିବ ଆଖିଟା।
ଦେଇ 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 ପଳେଇ ଆସିବ, କଣ କହୁଛ?
ସାଙ୍ଗେ ସାଙ୍ଗେ ଦେଇ ଦେଇ ପଳେଇ ଆସିବ।
ନା।
ନାଇଁ ନାଇଁ, ଖୋଲ ନାହିଁ।
ଯିବ, ଆମେ ସବୁ ମରିଯିବା।
ସମସ୍ତେ ମରିକି ତମ ଦେବୁ।
ଏ ବେହୋସ ହବ ହେଇଛି, ତା ତଳେ ଇଏ ଅଛି, ସେ କହୁଛନ୍ତି ଫୋନ କରିକି।
ଖୋଲ ନାହିଁ।
ବେହୋସ ହେଇଯିବ କେତେ ତିନି ଜଣ ଚାରି ଜଣ ମରିଯିବ।
ମରିଯିବା ସବୁ।
ସେ ତିନି ଗୋଟେ ଘର ସାହି ପିଲା ସେ ମୋତେ
ଗୋଟେ ଗୋଟେ ପିଲା ସେ ଆଖି ଜଣ, ତାହେଲେ କାହାଠୁ ଆଖି ନେବି କୁହ? ତମଠୁ ତାଠୁ ନେବି?
ନା, ଆମେ ତ ଆମର ଲାଇଫ ଅଛି, ତାଙ୍କର ତ ଲାଇଫ ନାହିଁ।
ଦୟାକରି ଭାଇ, ମତେ ଏଇଠି ଛାଡ଼ି।
ତାଙ୍କ ଆଖି ଦେବ ତାହେଲେ?
ଭାଇ, ଟିକେ ମୋ ବୋଉ ସେଠି ଅପେକ୍ଷା କରିଛି, ଦୟାକରି ପ୍ଲିଜ।
ମତେ ବୋଉ ତମ ପାନ ଖାଇବେ ବୋଲି ତମେ ଆଇଥିଲ।
ତମେ କଣ କରୁଛ? ଆମେ ଆଖି ନବ?
ଆରେ ଭାଇ,
ତାହେଲେ କାହା ଆଖି ଦେବି କୁହ ଭାଇ, କାହା ଆଖି ନେବି କୁହ?
ଆରେ ଭାଇ,
ମୁଁ କାହା ଆଖି ନେବି? ତମେ ଆଖି କିଏ ଦବ ଭାଇ କହିଲ ମତେ?
ନାଇଁ ନାଇଁ, ଇଏ ଦେବେ ଯୋଉ ପଇସା।
କିଏ ଦେବ?
ଏ ଭାଇ, ମୁଁ ଦେବିନି।
ଭାଇ, ତମେ ଦିଅ।
ତମେ ତାକୁ ଫୋନ ପେ କରିଦିଅ, ବୁଝିଲ? 25,000 ଟଙ୍କା ଫୋନ ପେ କରିଦେଲ।
ଆଉ ମୁଁ ତମ ଫୋନ ପେ ତମର ଅଛି?
ଆଡଭାନ୍ସ ଦେଇଦିଅ।
ତମର ଭାଇ ଫୋନ ଅଛି ନା ଫୋନ ନାହିଁ?
କ୍ୟାସ୍ ଦେଇଦିଅ, କ୍ୟାସ୍ ଦେଇଦିଅ।
କ୍ୟାସ୍ ଦେଇଦିଅ।
କ୍ୟାସ୍ ନେଇଯିବ ଟି?
ଛୁଆଙ୍କୁ ଆସି।
ଏ ଶ୍ରୀକାନ୍ତ, ହ୍ୟାଲୋ।
ଆରେ ଭାଇ, ମୋ ବୋଉ ସେଠି ଅପେକ୍ଷା।
ଠିକ ଅଛି, ଠିକ ଅଛି, ମୁଁ ଯାଇ ପହଞ୍ଚିଲି। ଫୋନ କାଟ, ମୁଁ ଯାଇ ପହଞ୍ଚିଲି।
କୋଉଠି? ମୁଁ ଜୟପୁର ପାଖାପାଖି ହେଇଗଲିଣି। ଇଏ ଖସିବାକୁ ବାହାରିଲାଣି ବାଳ, ଇଏ ଖସିବାକୁ ବାହାରିଲାଣି।
5 ମିନିଟରେ ଯାଇ ପହଞ୍ଚି, ସେ ପିଲାକୁ ଧରି ରଖିଥା, ମୁଁ 5
ଆରେ ଭାଇ, ମତେ କାହିଁ ଆଇଲ? ମୁଁ ଖାଲି ଦୋକାନକୁ ଆଇଥିଲି ପାନ ଖାଇବାକୁ।
ତମେ ଦୋକାନ, ଆମେ ତମ ସତ ଟଙ୍କା ତମେ ଆଇଥାନ୍ତ।
ଦୟାକରି।
ଆଉ ତମେ ଭାଇ ବି ମଜା କରିଦଉଛ ୟାର, ସିରିୟସଲି।
ତୁମେ ତ କୁଆଡ଼େ ନେଇକି ଆଇଲ?
ହଁ।
ଆଖି ଡୋନେଟ୍ କରିଦିଅ ଆମେ।
ଆଖି କଣ ମୁଁ ଡୋନେଟ୍ କରିବି? ମୁଁ ଜାଣିପାରୁନି। ମୋ ବୋଉ ସେଠି ଅପେକ୍ଷା କରିଛି।
ତ ବୋଉ କଣ ପାଇଁ ତମ ଅପେକ୍ଷା କରୁଛନ୍ତି?
ମୁଁ ଯିବି, ବୋଉ ସେଠି ଅନେଇଛି ମତେ, ଦୟାକରି ଛାଡ଼ିଦିଅ ଏଠି।
ହଁ।
ଭାଇ, ଗୋଡ଼ ହାତ ଧରୁଛି, ଦୟାକରି।
ନାଇଁ, ଗୋଡ଼ ହାତ ମୁଁ ତମ ସାନ ଭାଇ, ବଡ଼ ଭାଇ କୋଉଠି ହେବି?
ତମ ଗୋଟେ ବଡ଼ ଭାଇ ଭଳିଆ ହବ, ତମ ଗୋଡ଼ ହାତ। ବଡ଼ ଭାଇ ଗୋଟେ ହବ କି?
ସାନ ଭାଇଟା ତମର ମୁଁ ହେବି।
ଦୟାକରି ଭାଇ, ମତେ ଟିକେ ଛାଡ଼ିଦିଅ।
ସିଏ ମତେ ମାରିଦବ। କହିବେ ଭାଇ ଛାଡ଼ିଦେବି, ଆକୁ ଛାଡ଼ିଦେବି।
କିଛି କହିବନି, କିଛି କହିବନି।
ନାଇଁ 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 ଭାଇ, ଛାଡ଼ିଲେ ଦି ଜଣ ଯାକ ମରିବ। ମୁଁ ଅଲରେଡି କଣ୍ଟ୍ରାକ୍ଟ ନେଇ ସାରିଛି।
ଆମର
ଏ ଭାଇ, ମତେ ମାରିବ କାହିଁକି?
ଫାଇନାଲ ହେଇଥିଲା, ଆମେ ଧରେଇଦେଲୁ। ଆମେ ଆଉ କିଛି କହିବନି।
ଭାଇ, ମତେ ଦୟାକରି ତ ଗୋତଳ ପଡ଼ି ଖାଲି ଛାଡ଼ିଦିଅ।
ସବୁ ମରିବ, କଣ୍ଟ୍ରାକ୍ଟ ମୁଁ ନେଇ ସାରିଛି ଅଲରେଡି 10 କୋଟି ଟଙ୍କାର।
ଭାଇ, ସିଏ ପଇସା ନେଇଯାଇଛି, ମୁଁ କଣ କରିବି?
ଭାଇ, ଦୟାକରି ତମ ଗୋଡ଼ ଧରୁଛି।
ଆଉ ମୁଁ କଣ କରିବି ଭାଇ କହିଲ, ମୁଁ କଣ କରିବି?
ମତେ ଟିକେ ଏଇ ଦୟାକରି ଗାଡ଼ି ସାଇଡ୍ କରିଦିଅ, ମୁଁ ଓହ୍ଲେଇ ପଡ଼ିବି।
ଏରେ ଭାଇ, କଣ କରିବି କହିଲୁ?
ପରିସ୍ରା ବହୁତ ହେଭି ଆକାର।
ମୁଁ ବହୁତ ଧର୍ମ ଝାଡ଼ା ମାଇଲାଣି, ଝାଡ଼ା ମାଇଲାଣି।
ସେ ପିଲାକୁ
ହେଁ ଭାଇ, କି ଝାଡ଼ା ମାଇଲାଣି?
କରେ ସେ ପିଲାର ନଟଙ୍କି ନ ଶୁଣିକି ତାକୁ।
ଭାଇ, ତାକୁ ଝାଡ଼ା ମାଇଲାଣି, କଣ କରିବି କହ?
ଟିକେ ବହୁତ ମାନେ ଝାଡ଼ା ଏକ୍ସେସ୍ ହେଇଛି। ମୁଁ ସକାଳୁ ଦାନ୍ତ ଘଷିନି କି ଝାଡ଼ା ଘଷିନି।
ଏ ଭାଇ, ତାକୁ ଝାଡ଼ା ମାଇଲାଣି।
ସିଟ୍ ଉପରେ କଣ ଝାଡ଼ା କରିବେ?
ଭାଇ, ତମ ଗୋଡ଼ ହାତ ଧରୁଛି, ପ୍ଲିଜ।
ଭାଇ, ତାକୁ ଝାଡ଼ା ମାଇଲାଣି, ଗାଡ଼ିରେ ହଗିଦବ ଭାଇ। ଭାଇ, ତମେ ଏଇଠି ହଗିଦବ?
ହଁ, ଏଇ ଟିକେ ସାଇଡ୍ ରଖିଦିଅ, ମୁଁ ଝାଡ଼ା।
ଏଇଠି ହଗିଦବ ଭାଇ।
କାହିଁକି ତମେ କାହିଁ ଯଦି
ଭାଇ, ତମେ କଣ କହୁଛ?
ଗୋଡ଼ ଧରୁଛି ଟିକେ ପ୍ଲିଜ।
କାଟିବାନି, ତମେ
ଭାଇ, ତମେ ଗୋଟେ କାମ କରିବ, ଆଖି ଗୋଟେ ଦେଇଦେଇ ଆସ।
ଭାଇ, ପ୍ଲିଜ, ତମ ଗୋଡ଼ ଧରୁଛି।
ଭାଇ, ତମେ ଖାଲି ତମ ଝାଡ଼ା ମାଇଲାଣି କୋଉଠି?
ଦିଟା।
ଝାଡ଼ା କୋଉଠି ଯିବ?
ଏଇଠି ସାଇଡ୍ ପଳେଇବା।
କୋଉ ସାଇଡ୍ ପଳେଇବ?
ଏଇ ସାଇଡ୍, ଏଇ ବଣ ପଳେଇବା।
ଏଇ ବଣ ଝାଡ଼ା ପଳେଇବ?
ହଁ।
ସତେ ଝାଡ଼ା ପଳେଇବ?
ହଁ ବା।
ତ ତାହେଲେ ମୁଁ ତମ ସାଙ୍ଗେ ପଛ ପଛ ଯାଉଛି, ଚାଲ।
ନାଇଁ, ଖସି ପଳେଇବେ, ଖସି ପଳେଇବେ, ରଖ।
ଖସି ପଳେଇବେ।
ଖସି ପଳେଇବେ। ତୁ ବୋଧେ ଭଲ କଥା କହୁଛୁ।
ନା ନା ନା, ଚାଲ ଚାଲ, ଖସି ପଳେଇବ ତମେ।
ନାଇଁ, ଖସି ପଳେଇବେ।
ନା ଭାଇ।
ଆରେ ନାଇଁ।
ଆରେ ଭାଇ, ତମେ କୋଉଠି ହେଲ କହିଲ?
ଗାଡ଼ି ରଖନି, ଚାଲ।
କୋଉଠି ହେଲ ତମେ କହିଲ ଭାଇ? ତମେ କୋଉଠି ଭାଇ ହେଲ?
ତମେ ରାହାମା ଚାଲ, ସିଧା ରାହାମା।
ଭାଇ, ଟିକେ ଗୋଡ଼ ଧରୁଛି ଟିକେ, ଏଇଠି ଖାଲି ଝାଡ଼ା ବସିକି ପଳେଇ।
ଏଇ ଲୋକଟା ନେଇଯିବ ହେଲା, ଏଇ ଲୋକଟା ନେଇଯିବ, ଆଖି ନେଇଯିବ।
ଟିକେ ଖାଲି ଏଇ ସାଇଡରେ ବସିବ ଝାଡ଼ା ଟିକେ।
ମଉସା, କୋଉଠି ଯିବ?
ଭାଇ, ଟିକେ ଦୟାକରି।
କୋଉଠି ମଉସା ଯିବ? ଆଁ ମଉସା, ଶୁଣ ଶୁଣ ଭାଇ, ତମେ ଶୁଣ।
ଭାଇ, ଟିକେ
ତମେ ପଛକୁ ଆସ।
ମଉସା, ତମେ କୋଉଠି ଯିବ?
ଏଇଠି ଜୟପୁର ଛକ ଯାଇ।
ଛକ ଯାଇ ଯିବ ଭାଇ, ତମେ ଶୁଣ।
ଟିକେ ମୁଁ ଦୁ ଖାଲି ଯିବି, ଏକ କରି ଆସିବି।
ଶୁଣ, ଶୁଣ ଟିକେ।
ଜମା।
ଆରେ ଭାଇ, ଶୁଣ, ମୁଁ ତମ କଥା ମାନିଲି।
ଏ ଭାଇ, ପଳେଇଲା, ପଳେଇଲା। ଏ ଭାଇ, ମିଛରେ କ୍ୟାମେରା ଲାଗିଛି।
ଆରେ ମୁଁ ଏକ କରି ଆସିବି। ଆରେ ବସ, ମୁଁ ଏକ କରି ଆସିବି।
ଭିଡିଓ ବନଉଥିଲା, କ୍ୟାମେରା ଲାଗିଛି ଭାଇ। ଆରେ ଭାଇ, କାଟିବା ଭାଇ, ମିଛରେ ଭିଡିଓ ବନଉଥିଲା।
ଆରେ
କ୍ୟାମେରା ଲାଗିଛି। ଆରେ ମିଛରେ
ଭିଡିଓ ହଉଥିଲା, କ୍ୟାମେରା ଲାଗିଛି।
ଏ ଭାଇ, କ୍ୟାମେରା ଲାଗିଛି।
ଭିଡିଓ ହଉଛି।
ଆରେ ଆରେ ଶୁଣ।
କ୍ୟାମେରା ଲାଗିଛି।
ଏ ବୁଝା, ଏ ତୁ ଖୋଲ, ଡୋର ଖୋଲ, ଡୋର ଖୋଲ।
ଆରେ ତମେ ଏକ କରିକି ଆସେ ଟିକେ, ତମେ ଏକ ଅଫିସ।
ତାକୁ ବହୁତ
ପାଗଳ ତ।
ଏତେ ଅଫିସ ଅଛି ମଣିଷ ଏକ ଟିକେ କରିକି।
ଭାଇ, କାଲି ତମ ଭିଡ଼ିଓ ପୋଷ୍ଟ ହବ ହେଲା, ବୁଝିଲ? ଦେଖିବ ତମେ କାଲି, ଆଁ? କାଲି ଦିନ 11ଟାରେ, କାଲି ଦିନ 11ଟାରେ ଭିଡ଼ିଓଟା ଦେଖିବ।
ଆମେ ଦେଖିଦେବୁ।
କିଛି ଅସୁବିଧା ନାହିଁ ତ ଭାଇ? ହଁ ନା ନାଇଁ କହୁନ? ଠିକ୍, ଭାଇଙ୍କ ଆପ୍ରୁଭାଲ୍ ମିଳିଗଲା। କାଲି ଦିନ 11ଟା ପୋଷ୍ଟ ହବ। ଭାଇ ଟିକେ ଟେନସନ୍ ଅଛନ୍ତି। ମନ୍ଦିର ଆଡ଼େ ଯିବନି ଆଉ?
ଏଇ ଯୋଉ ନାଇଁ ନାଇଁ, ଏଇ ବାହାଘର ଫାହାଘର ହେଇନି କାଲି।
ନାଇଁ, ସେଥିପାଇଁ।